ବିନା ଲାଇସେନ୍ସରେ ଚାଲିଥିବା ବାଲୁଙ୍କେଶ୍ୱର ହୋଲସେଲ ବାଣ ବଜାରକୁ ବନ୍ଦ କଲା ପୋଲିସ। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଗୋସାଣୀ ନୂଆଗାଁ ଥାନା ପୋଲିସ ଅନ୍ଧପସରା ରୋଡରେ ଥିବା ହୋଲସେଲ ବାଣ ବଜାରକୁ ବନ୍ଦ କରିଛି। ଏପଟେ ଫେବୃଆରୀ ଓ ମାର୍ଚ୍ଚ ମାସରୁ ବାଣ ବେପାରୀମାନେ ସେମାନଙ୍କ ଲାଇସେନ୍ସକୁ ରିନ୍ୟୁ କରିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଫିସ୍ ଦାଖଲ କରିଥିଲେ ସୁଦ୍ଧା ସେମାନଙ୍କ ଲାଇସେନ୍ସ ରିନ୍ୟୁ ହୋଇନଥିବା ଅଭିଯୋଗ କରିଛନ୍ତି ବାଣ ବ୍ୟବସାୟୀ। ମଙ୍ଗଳବାର ସକାଳୁ ସକାଳୁ ଅନ୍ଧପସରା ରୋଡସ୍ଥିତ ହୋଲସେଲ ବାଣ ବଜାର ଉପରେ ଚଢ଼ାଉ କରିଥିଲା ପୋଲିସ। ଏପଟେ ହୋଲସେଲ ବାଣ ବ୍ୟବସାୟ ପାଇଁ ଦୀର୍ଘ 7ରୁ 8 ମାସ ହେଲା ଲାଇସେନ୍ସ ରିନ୍ୟୁଆଲ କରିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଅର୍ଥ ଜମା କରିଥିବା କଥା କହିଛନ୍ତି ବ୍ୟବସାୟୀ। ବହୁ କଷ୍ଟରେ ଫାୟାର ଅଫିସରଙ୍କ ଅନୁମତି ମିଳିଥିଲେ ମଧ୍ୟ ଅନୁମତି ପତ୍ରରେ ବିଡିଏ ଆପ୍ରୁଭାଲ ନଥିବା ଦର୍ଶାଇଥିଲା। ତେବେ ବିଡିଏ ଆପ୍ରୁଭାଲ ନଥିବା କାରଣରୁ ଲାଇସେନ୍ସ ରିନ୍ୟୁଆଲ ହୋଇପାରି ନଥିବା ନେଇ ସନ୍ଦେହ କରୁଛନ୍ତି ହୋଲସେଲ ବାଣ ବ୍ୟବସାୟୀ।
ଆମର ଚଳିତ ବର୍ଷ ଯେମିତି ପଇସା ବାନ୍ଧିବା କଥା ସେମିତି ମାର୍ଚ୍ଚ ଫେବୃଆରୀ ମାସରେ ପଇସା ବାନ୍ଧି ଦେଇଛୁ ଆମର ଲାଇସେନ୍ସ ଫିଜ୍ଟା, ଆଉ ଏତେ ରିନ୍ୟୁଆଲ୍ ହେଇନି। ସେଥିଯୋଗୁଁ ବିଡ଼ିଓ ବାଲା ଗୋଟେ କେଁ ପକେଇଛନ୍ତି, ତୁମେ ବିଡ଼ିଓ ଇପ୍ରୋଲଟା ଆଣ, ଇପ୍ରୋଲ ଆଣିଲେ ତୁମ ଇଏଟା କରିବ। ସେ କ୍ଲିୟରେନ୍ସରେ ଲେଖିଦେଇଛନ୍ତି। ଏଡିଏମ୍ କହୁଛନ୍ତି ଏଇଟା ବିଡ଼ିଓ ବାଲା କ'ଣ ତୋର ସମ୍ପର୍କ ନେଇ, ତହସିଲଦାର ଦେବା କଥା, ଇଏ କ'ଣ ମାଗୁଛି ବୋଲି ସେଠି ଅବଜେକ୍ସନ୍ ପଡ଼ୁଛି। ଆଜି ଗୋଟେ କାପି କରିବେ, ସେ କାପିରେ ଆମର ଦେବି ବୋଲି କହୁଛନ୍ତି। ଆମର 80ଟା ଘର ଅଛି, 48ଟା ଲାଇସେନ୍ସ ଅଛି, 48ଟା ଦୋକାନ ଏକା ଖୋଲୁଛୁ, ବିନା ଲାଇସେନ୍ସରେ କିଏ ଖୋଲୁନୁ। ମାର୍ଚ୍ଚ ଯେମିତି ଆପ୍ଲାଏ କଥା ସେମିତି କରିଦେଇଛୁ, ଏତେ ଲାଇସେନ୍ସ ପାଇନୁ। ଆଜି ଲାଇସେନ୍ସ ନଥିବାରୁ ପୋଲିସ ବାଲା ଆସି ବନ୍ଦ କଲେ।
ପୋଲିସ ପ୍ରଶାସନ ଆସିକିରି ତମର ଲାଇସେନ୍ସ ଦେଖ, ଦୋକାନ ଖୋଲିବ ବୋଲି କହିଲେ। ଭିତରେ କିଏ ରୁହନ୍ତୁନି, ଚାବି ପକ, ସବୁ ବାହାରକୁ ଯାଅ, ଆଉ ଯେଉଁମାନେ କିଏ ଖୋଲିଛ ତାକୁ ଆମେ ଆରେଷ୍ଟ କରିବୁ, ଏ ଟାଇପ୍ କହିଲେ। କହିକିରି ଚାବି ପକେଇଲେ, ପିଲାମାନେ ସବୁ ବାହାରକୁ ପଳେଇଲେ। ଲାଇସେନ୍ସ ଆସିନି ଆମର ବର୍ତ୍ତମାନ ସୁଦ୍ଧା, ଆମର ଲାଇସେନ୍ସ ଆସିନି। କିନ୍ତୁ ଆମକୁ ଲାଇସେନ୍ସ ସିଏ ଦେବା କଥା, ପ୍ରଶାସନ ଏପର୍ଯ୍ୟନ୍ତ ଆମକୁ ଲାଇସେନ୍ସ ଦେଇନାହାନ୍ତି। ଆମକୁ ବାରମ୍ବାର ବାରମ୍ବାର ଗୋଟେ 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 ଆମେ ଫାୟାର ବାଲାଙ୍କ ପାଖକୁ, ଡିଏଫ୍କୁ, ଯେଉଁ ଡେପୁଟି ଫାୟାର ଅଫିସର, ତାଙ୍କ ପାଖକୁ ଗଲୁ, ତାଙ୍କୁ ସେ ପ୍ରାୟ 10 ଥର ମିଶିଥିବୁ। ତାପରେ ଲାଷ୍ଟ ସିଏ ଗୋଟେ ଦେଲେ। ସେଇଟା ଉପରେ ମଧ୍ୟ ଏଡିଏମ୍ କହିଲେ ଯେ ଫାୟାର ଅଫିସର କହିଛନ୍ତି ଯେ ଡେପୁଟି ଫାୟାର ଅଫିସର ଯେ ତା ବିଡି ଆପ୍ରୁଭାଲ କରିନି ବୋଲି ଲେଖିଛନ୍ତି, ସେଇଟା ଆମେ କେମିତି ଦେବୁ? ବିଡି ଆପ୍ରୁଭାଲ କ'ଣ ଏବେ ଗୋଟେ ମାସେ 2 ମାସରେ ହେଇଯିବ କି? ଏବେ ଆମକୁ ଯଦି ବିଡି ଆପ୍ରୁଭାଲ ଗଲା ବର୍ଷ କହିବା କଥା, ଆମକୁ ଜଣାଇବା କଥା। ବର୍ଷଟା କେମିତି ଲାଇସେନ୍ସ ହେବୁ ହେଲେ ଆମେ ବିକ୍ରି କରିବୁ, ଆମର କଳନ୍ତର ଫଳନ୍ତର ଟଙ୍କା ଆଣିଛୁ, ସେଟା ଆମେ ସବୁ ସୁଝିବୁ। ନେକ୍ସଟ ଇୟର ପୂର୍ବରୁ, ଦୀପାବଳି ପୂର୍ବ ପରେ ଆମେ ଲାଇସେନ୍ସ ବିଡି ଆପ୍ରୁଭାଲ ପାଇଁ ଲାଗିବୁ।
ମଙ୍ଗଳବାର ଦିନ ସକାଳୁ ସକାଳୁ ବାଲୁଙ୍କେଶ୍ୱର ବାଣ ମାର୍କେଟରେ ପହଞ୍ଚିଥିଲା ପୋଲିସ। ଅତିରିକ୍ତ ଏସ୍ପି ପ୍ରଭାତ ରାଉତରାୟଙ୍କ ନେତୃତ୍ୱରେ ଗୋସାଣୀ ନୂଆଗାଁ ଥାନା ପୋଲିସ ବାଣ ବଜାରରେ ପହଞ୍ଚି ଦୋକାନଗୁଡ଼ିକର ଲାଇସେନ୍ସ ଯାଞ୍ଚ କରିଥିଲେ। ବାଣ ବଜାରରେ 80ଟି ଦୋକାନ ରହିଥିବା ବେଳେ ସେଥିରୁ 45 ଜଣ ବ୍ୟବସାୟୀ ଲାଇସେନ୍ସ କରିଛନ୍ତି। ତାକୁ ପୁଣି ରିନ୍ୟୁଆଲ ନ ହୋଇ ବାଣ ବିକ୍ରୟ କରୁଥିଲେ ବ୍ୟବସାୟୀ। ପୋଲିସ ତଦନ୍ତ ବେଳେ ଆବଶ୍ୟକୀୟ କାଗଜପତ୍ର ପ୍ରଦାନ କରିନପାରିବାରୁ ବାଣ ବଜାରକୁ ବନ୍ଦ କରିବାକୁ ବାଧ୍ୟ ହୋଇଥିଲା ପୋଲିସ।
ବାଲୁଙ୍କେଶ୍ୱର ବାଣ ମାର୍କେଟ ଏଠି ଆମେ ଦେଖିଲୁ ଯେ ଦେଖିବାକୁ ମିଳିଲା କିଛି ଦୋକାନ ତ ସେମାନେ ବାଣ ବିକାବିକି କରୁଥିଲେ, ଯାହାକି ତାଙ୍କର ଲାଇସେନ୍ସ ନାହିଁ। ତ ସେ ବାବଦରେ ଆମେ ସେ ଜିନିଷକୁ ଭେରିଫାଏ କରୁଛୁ, ସେମାନେ କେଉଁ ପରିସ୍ଥିତିରେ ବାଣ ଆଣି ରଖିଲେ ଏବଂ କେମିତି ବିକ୍ରି କରୁଥିଲେ। ବର୍ତ୍ତମାନ ସେ ଅଣ୍ଡର ଭେରିଫିକେସନ୍ ଅଛି। ଭେରିଫିକେସନ୍ ସରିଲା ପରେ ଯାହା ଆକ୍ସନ୍ ନେବା କଥା ନେବ। ଆଡ଼ିସନାଲ୍ ଏସ୍ପି ଥିଲେ ପାଖରେ, ଆଉ ଆମର ବି ଥାନା ଷ୍ଟାଫ୍ ଥିଲେ। ଆମେ ସବୁ ତାଙ୍କୁ ବନ୍ଦ କରିଛୁ ଏବଂ ଭେରିଫିକେସନ୍ ଚାଲିଛି। ଭେରିଫିକେସନ୍ ପରେ ଯାହା ଆକ୍ସନ୍ ନିଆଯିବ। ତାଙ୍କ ପାଖରେ ଲାଇସେନ୍ସ ନାହିଁ, ଯାହାଫଳରେ ଆମେ ତାଙ୍କୁ ବନ୍ଦ କରିଛୁ।
ଚଳିତ ବର୍ଷ ବାଣ ବ୍ୟବସାୟ ଉପରେ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ପ୍ରଦର୍ଶନ କରିଥିବା ବେଳେ ବିନା ଲାଇସେନ୍ସରେ ବାଣ ବିକ୍ରୟ ଉପରେ କଟକଣା କରିଛି ବ୍ରହ୍ମପୁର ପୋଲିସ।